ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଆୟୁରେଖା ବିଷୟରେ ଆପଣମାନଙ୍କୁ ଜଣାଇଥିଲି। ଆଜି ଭାଗ୍ୟରେଖା ବିଷୟରେ ଆମେ ଜାଣିବା। ଭାଗ୍ୟରେଖା ବହୁତ ଦୁର୍ଲଭ ଜିନିଷଟି। ସମସ୍ତେ ମୋତେ ପଚାରନ୍ତି, ମୋ ଭାଗ୍ୟରେ କ'ଣ ଅଛି ଆଜ୍ଞା, ଟିକେ ହାତ ଦେଖିକି କୁହନ୍ତୁ। କିନ୍ତୁ ଭାଗ୍ୟରେଖାଟା ଶୁଣିବା ମାତ୍ରେ ମନଟା ଖୁସି ଲାଗେ। କ'ଣ ଆମ ଭାଗ୍ୟରେ କ'ଣ ଅଛି ଆମେ ଏସବୁ ଜାଣିବା। କିନ୍ତୁ ଭାଗ୍ୟ ଅର୍ଥାତ ପ୍ରାରବ୍ଧରେ ଯାହା ଘଟିଥାଏ, ସେଇ ସବୁ ବିଚାର ଆମେ କରିବା। ପୂର୍ବଜନ୍ମର କୃତ ଶୁଭ ଅଶୁଭ ମିଶ୍ରିତ ଫଳରେ କ୍ରିୟମାଣ କର୍ମକୁ ସଞ୍ଚିତ ପାଣ୍ଠିରେ ଜମା ହୋଇ ପରବର୍ତ୍ତୀ ଅବସ୍ଥାରେ ତା ଭାଗ୍ୟ ରୂପରେ ବା ଭାଗ୍ୟରେଖା ରୂପରେ ଆମେ ପାଇଥାଉ। ପ୍ରାରବ୍ଧ ରୂପରେ ଏଇ ଜନ୍ମର ଫଳଦାୟକ ହୋଇଥାଏ। ମାନେ ଯାହା ପ୍ରାରବ୍ଧର କର୍ମ, ଯାହା ସବୁ ପ୍ରାରବ୍ଧରେ ସବୁ କରିଥିବେ, ପାପ କରନ୍ତୁ ବା ପୁଣ୍ୟ କରନ୍ତୁ, ଯାହା କରନ୍ତୁ, ଇଏ ଆମର ଗୋଟେ ଜାଗାରେ ଡିପୋଜିଟ୍ ଉପରେ ଡିପୋଜିଟ୍ ହେଇକି ରହୁଛି ନା। ତେଣୁ ଯାହା ପ୍ରାରବ୍ଧର କର୍ମ ଆମେ କରିଥିବା, ଏ ଜନ୍ମରେ ତାହା ଆମେ ଫଳ ପାଇଥାଉ। କିଛିଟା ଭଲ ଫଳ ପାଇଥାଉ। ଯିଏ ଭଲ କର୍ମ କରିଥାଏ ଭଲ ଫଳ ପାଇଥାଏ, ଯିଏ ଖରାପ କର୍ମ କରିଥାଏ ସେ ହନ୍ତସନ୍ତ ହେଉଥାଏ। ଏହି ରେଖା ମନୁଷ୍ୟର ଭାଗ୍ୟରେ ସମୃଦ୍ଧି ଓ ବିପର୍ଯ୍ୟୟକୁ ନେଇ ନିଜର ଆକାର, ପ୍ରକାର, ରଙ୍ଗ ଆଦି ସମୟ ଅନୁଯାୟୀ ବଦଳାଇ ଚାଲିଥାଏ। ଆଉ ଶନି କ୍ଷେତ୍ର ଆଡ଼କୁ ଯଦି ଯାଇଥିବ କୌଣସି ରେଖାକୁ, ମାନେ ଏଇଠି ରେଖା ଆମର ଆରମ୍ଭ ହେଲା, ମଣିବନ୍ଧ ପାଖରୁ ଆରମ୍ଭ ହେଲା, ଶନି କ୍ଷେତ୍ରକୁ ଗଲା, ଏହାକୁ ଆମେ ଭାଗ୍ୟରେଖା ବୋଲି କହିବା। ହସ୍ତର ମଧ୍ୟ ଭାଗ୍ୟରେଖା ଓ ଚନ୍ଦ୍ର ଆଉ ମଙ୍ଗଳ କ୍ଷେତ୍ରକୁ ତଥା ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା ସିଧା ବାହାରି ଶନି ଆଙ୍ଗୁଳି ଆଡ଼କୁ ଯାଇଥାଏ। ଯେଉଁ ଭାଗ୍ୟରେଖା ଜୀବନ ରେଖା ଏହାର ନିକଟତରୁ ବାହାରିଥାଏ ଆଉ ଚନ୍ଦ୍ର, ରାହୁ, କେତୁ କ୍ଷେତ୍ରରୁ ମଣିବନ୍ଧରୁ ବାହାରିଥାଏ, ସେ ଭାଗ୍ୟରେଖା ଅତି ଉତ୍ତମ ଅଟେ। ଯଦି ଆମର ମଣିବନ୍ଧ ପାଖରୁ ଚନ୍ଦ୍ର କ୍ଷେତ୍ର ରହିଲା, ରାହୁ କ୍ଷେତ୍ର ରହିଲା, କେତୁଙ୍କ କ୍ଷେତ୍ର ରହିଲା, ପୁରା ମଝିଆମଝି ବାହାରିକିରି ଗଲା ଶନି କ୍ଷେତ୍ର ଆଡ଼କୁ, ସେଇଟା ଉତ୍ତମ ଭାଗ୍ୟରେଖା ବୋଲି କୁହାଯାଏ। ଯଦି ଆମର ଭାଗ୍ୟରେଖା ଚନ୍ଦ୍ର କ୍ଷେତ୍ରରୁ ବାହାରିଲା କି ମଙ୍ଗଳ କ୍ଷେତ୍ରରୁ ବାହାରିଲା, ତାହେଲେ ସେଇ ଭାଗ୍ୟରେଖାର ଆୟୁର କାର୍ଯ୍ୟ ଆରମ୍ଭ କରିଥାଏ। ମାନେ ଧରନ୍ତୁ ଏଇଠୁ ବାହାରିଲା, 21 ବର୍ଷରେ ତାର କାର୍ଯ୍ୟ ଆରମ୍ଭ କରିଦେଲା, 21 ବର୍ଷରେ ତାର ଭାଗ୍ୟ ଉନ୍ନତି ହେଲା। ମୁଁ ସେଥିପାଇଁ ଚିହ୍ନ ଦେଇଛି, ସେଇ ଆୟୁରେ ସେ ବାହାରିଲା। ହସ୍ତ ଯେତେ କୋମଳ ହେବ ଆଉ ଭାରି ଲାଗିବ, ଉତ୍ତମ ଭାଗ୍ୟରେଖା ସେତିକି ଶୁଭ ଫଳ ଦେବ। ଯଦି ହାତ ପାପୁଲିଟା ଆମେ ଧରିଦେଲେ କୋମଳ ଲାଗିବ କିମ୍ବା ହାଲକା ଲାଗିବ, ତାହେଲେ ସେ ସେତେ ଶୁଭ ଫଳ ଦେବ। ଭାଗ୍ୟରେଖାରେ ଅନ୍ୟାନ୍ୟ ହସ୍ତ ମଧ୍ୟସ୍ଥଳ ରେଖାରେ ରୋକିଯିବା କି ଦୁର୍ବଳ ଭାଗ୍ୟ, ମାନେ ଏଠି ଧର ଏଇ ଯାକେ ଭାଗ୍ୟରେଖା ଗଲା, ଏଠି ରୋକିଗଲା, ଆଉ ଉପରକୁ ଗଲାନି, ସେଇଟାକୁ ଆମେ କ'ଣ କରିବା? ଦୁର୍ବଳ ଭାଗ୍ୟରେଖା ବୋଲିକି ଜାଣିବା। କାରଣ ଭାଗ୍ୟରେଖା ମଣିବନ୍ଧ ଓ ତା ପାଖରୁ ବାହାରିଥିଲେ, ଏଇଟା ହେଉଛି ଆମର ମଣିବନ୍ଧ, ମଣିବନ୍ଧ କି ତା ପାଖରୁ ଧର ଏତିକି ଆମର ଛାଡ଼ିଦେଲା ପରେ ଏଇଠୁ ବାହାରିଲା, ତାର ନିର୍ଦ୍ଦିଷ୍ଟ ସ୍ଥାନ ମସ୍ତିଷ୍କ ରେଖା, ହୃଦୟ ରେଖା ଉପରକୁ ଉଠିଥିବ, ପୁରା ହୃଦୟ ରେଖା ଉପରକୁ ଉଠିଥିବ, ତାହେଲେ ସେଇଟା ଉଠିଥିବା ସେଇଟା ହେଉଛି ପ୍ରକୃତ ଭାଗ୍ୟରେଖା, ସେଇଟା ହେବା ହିଁ ଉଚିତ। ହାତରେ ଯେତେ ଗୁଡ଼ିଏ ଭାଗ୍ୟରେଖା ରହିଥିବ, ବ୍ୟକ୍ତିର ଭାଗ୍ୟରେ ସେତିକି ଉନ୍ନତି କରିବ ଆଉ ସେତିକି ସାଧନା କରିବ ଆଉ ଏକଜୁଟ ବି ମଧ୍ୟ ହେବ ଆଉ ପ୍ରତିଷ୍ଠା ଲାଭ କରିବ, ସୌଭାଗ୍ୟ ଲାଭ କରିବ ଆଉ ଧନ ଆଦି ପ୍ରଦାନ ଧନ ବି ପାଇବ। କାରଣ ଭାଗ୍ୟ ଆଉ କର୍ମ ଅର୍ଥାତ୍ ଲକ୍ଷ୍ମୀ ଆଉ ବିଷ୍ଣୁ, ଭାଗ୍ୟଟା ଆମର ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ଦେଇକି ଭାଗ୍ୟ ଆମର ଗଢ଼ା ହେଉଛି। ଭାଗ୍ୟ ହେଲା ଲକ୍ଷ୍ମୀ ଆଉ କର୍ମ ହେଲା ବିଷ୍ଣୁ। ଆଉ ତାପରେ ଆମେ ଭାଗ୍ୟ କେମିତି ଆମେ କରିବା? ଯୋଜନା କରିବା। ଆମେ ଯୋଜନା କଲେ ଆଉ ପ୍ଲସ୍ ଚେଷ୍ଟା କଲେ, ଯୋଜନା ଏବଂ ଚେଷ୍ଟା। ଜ୍ୟୋତିଷ ଶାସ୍ତ୍ରରେ ପ୍ରଧାନ ତ୍ରିକୋଣ ସହିତ ପ୍ରଧାନ କେନ୍ଦ୍ରସ୍ଥଳୀକି ଯୋଡ଼ିକିରି ଏକ ରେଖାର ସମ୍ବନ୍ଧ, ଯାହା ପ୍ରାରବ୍ଧ ବଳରୁ ବହୁତ ପ୍ରକାର ସାଧନା ଯୋଗେଇଥାଏ। ଆଉ ଭାଗ୍ୟରେଖା ଯେଉଁ ଆୟୁରେ, ମାନେ ଯେଉଁ ବୟସରେ ଜୀବନ ରେଖା ଠାରୁ ଦୂର ଓ ସ୍ୱତନ୍ତ୍ର ଥାଏ କି ମୋଟା ଥାଏ କି ସରୁ ହୋଇଥାଏ, ତାହେଲେ ସେ ବ୍ୟକ୍ତିର ଆର୍ଥିକ ପରିସ୍ଥିତି ସେମିତି ସ୍ୱତନ୍ତ୍ରତା ଥାଏ କି ବିବାହ ପରେ ଧନ ଲାଭ ହୋଇଥାଏ ଆଦିର ଉନ୍ନତି ଥାଏ। କାରଣ କ'ଣ ନା ସରୁ ରେଖା ଉନ୍ନତିର ପରିଚୟ ଆଉ ମୋଟା ରେଖା ଗୁଡ଼ାକ ସେଗୁଡ଼ା ଉନ୍ନତି କରେନି। ଭାଗ୍ୟରେଖା ଆୟୁରେଖା ଠାରୁ ଦୂର ଅର୍ଥାତ ମନୁଷ୍ୟର ଯେତେ ଚେଷ୍ଟା ଅନ୍ତ ନଥାଏ, ସେ ବହୁମୁଖୀ ସଫଳତା ପାଇଥାଏ। ଆୟୁରେଖା ଠାରୁ ଯଦି ଦୂରରୁ ରହିଲା କି ମନୁଷ୍ୟର ଚେଷ୍ଟା କଲା, ସେ ବହୁମୁଖୀ ସଫଳତା ପାଇଥାଏ। ଅନ୍ୟ ରେଖା ଗୁଡ଼ିକ ଦୋଷପୂର୍ଣ୍ଣ ହୋଇ ଯଦି ଭାଗ୍ୟରେଖା ଆଉ ବହୁତ ଶୁଭ ଏବଂ ମାନେ ହସ୍ତ ମଧ୍ୟରେ ଉତ୍ତମ ଥିଲେ, ଜାତ ବ୍ୟକ୍ତି ସବୁ ସମୟରେ ସଫଳତା ପାଇଥାଏ।
ଅନ୍ୟ ରେଖାରେ ଦୋଷ କାରଣରୁ ତାହା ମାନସିକ ଶାନ୍ତି ମିଳିନଥାଏ, କିନ୍ତୁ ଯାହା ସେ ଚିନ୍ତା କରିଥାଏ ତାହା ମଧ୍ୟ ପୁରା କରିପାରିନଥାଏ। କାରଣ କ'ଣ କହିଲେ, ଭାଗ୍ୟରେଖା ଅର୍ଥାତ ପ୍ରାରବ୍ଧ ବଳର ସୂଚକ। ଆଉ ଭାଗ୍ୟରେଖା ବଳରେ ମନୁଷ୍ୟ ପୂର୍ବଜନ୍ମର ଯାହା ସବୁ କର୍ମଫଳ ପ୍ରଭାବରୁ ସେ ସବୁ ପାଇଥାଏ। କିଏ ଭଲ କର୍ମ କରିଥିଲେ ଭଲ ପ୍ରାଚୁର୍ଯ୍ୟ ଭିତରେ ରହେ, କିଏ ଖରାପ କର୍ମ କରିଥିଲେ ଭିକ ମାଗିକି ଚଳେ। ଉତ୍ତମ ଭାଗ୍ୟରେଖା ହସ୍ତରେ ଥିବା ବ୍ୟକ୍ତି ଆଉ ସବୁଦିନେ ପ୍ରଗତି କରି ଚାଲିଥାଏ। କେଉଁ ଦିନ ଯଦି ତାର ଭାଗ୍ୟରେଖା ଯଦି ଭଲ ରହିଲା, ସେ ସବୁଦିନେ ଭଲ କର୍ମ ଏ ପ୍ରଗତି କରି ଚାଲିଥାଏ, ମାନେ ତାର କେବେ ଇଏ ନଥାଏ, ଅବଗତି ନଥାଏ। ଆଉ ତାହାର କାର୍ଯ୍ୟ ମାନେ ପୁରା ଠିକ୍ ରକମ ସମାପ୍ତି ହେଉଥିବ, ଆଉ ପରିସ୍ଥିତି ମଧ୍ୟ ସୁଗମ ହୋଇ ଚାଲିଥିବ। ଆଉ ସେ ବ୍ୟକ୍ତିର ମହତ ଆକାଂକ୍ଷା ମାନେ ଥିବ, ହେ ମୁଁ ଏଇଟା କରିବି, ମୁଁ ସେଇଟା କରିବି, ଆଉ ପ୍ରସିଦ୍ଧ ଲାଭ କରିଥିବ, ଆଉ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ହେଇଥିବ, ଆଉ ବିଭିନ୍ନ ରକମ ଯାନବାହନ ମଧ୍ୟ ସେ ଚଳେଇବ। କାରଣ ଭାଗ୍ୟରେଖା ପ୍ରଚୁର ପ୍ରଚୁର ଅର୍ଥାତ୍ ପୂର୍ବଜନ୍ମର କୃତର କର୍ମଫଳ ଆଉ ସଂସ୍କାର ରୂପକ ପାଣ୍ଠିରୁ ସେ ଶୁଭ ଫଳ ପାଇଥାଏ। ଏହି ଜନ୍ମିତ ସ୍ଥିତିରେ ବିଶେଷ ଫଳଦାୟକ ହୋଇଥାଏ। ଯଦି ଏହିପରି ଭାଗ୍ୟରେଖା ହେଲା, ସେ ଭାଗ୍ୟରେଖାଟି ବହୁତ ଫଳଦାୟକ ହୋଇଥାଏ। ଆଉ ଯଦି ସମକୋଣ ହାତ ହେଇଥିବ, ହାତ ଯଦି, ମୁଁ ଏଇଟା ଆୟତାକାର କ୍ଷେତ୍ର କରିଛି, ଯଦି ସମକୋଣଯୁକ୍ତ ହାତରେ ଶୁଭ ଭାଗ୍ୟରେଖା ଅତ୍ୟଧିକ ଗୁଣକାରୀ ହୋଇଥାଏ। ଏ ବ୍ୟକ୍ତି ଧନୀ, ମାନୀ, ପ୍ରତିଷ୍ଠିତ ହୋଇଥାଏ। କାରଣ ସମକୋଣଯୁକ୍ତ ହସ୍ତ ଅର୍ଥାତ୍ 360 ଡିଗ୍ରୀ ଭିତରେ ଥାଏ ସେ ହାତଟି, ଆଉ ହାତ ପାପୁଲି ଦେଖିବାକୁ ବି 360 ଡିଗ୍ରୀ ଭିତରେ ଦେଖିବାକୁ ମିଳିଥାଏ। ଉତ୍ତମ ଭାଗ୍ୟରେଖା ମୋଟା ହୋଇଥିଲେ ବ୍ୟକ୍ତି ଶୋଷଣ କରିଥାଏ। ଆଉ ଧରନ୍ତୁ ଏ ଭାଗ୍ୟରେଖା ଏଇଠୁ ମୋଟା ହେଇଗଲା, ତାପରେ ସରୁ ହେଲା, ସେ ପରକୁ ଶୋଷଣ କରିଥାଏ। ଆଉ ଉତ୍ତମ ଭାଗ୍ୟରେଖା ଯଦି ମୋଟା ହେଇଗଲା, ସେ ବ୍ୟକ୍ତି ଅନ୍ୟର ଧନକୁ ଅପହରଣ କରିଥାଏ ବା ଶୋଷଣ କରିଥାଏ। କାରଣ କ'ଣ ନା ଉତ୍ତମ ଭାଗ୍ୟରେଖା ସହିତ ମୋଟା ସ୍ଥିତିରେ ଜାତ ବ୍ୟକ୍ତି ଅତ୍ୟଧିକ ବାସ୍ତୁବାଦୀ ହୋଇ ସ୍ୱାର୍ଥପର ଜୀବନଯାପନ କରିଥାଏ ବା ବିତେଇଥାଏ। ଆଉ ଏକ ସୁନ୍ଦର ଭାଗ୍ୟରେଖା ସହିତ ବୃଦ୍ଧା ଆଙ୍ଗୁଳିର ମୂଳରେ ଯେତେ ମୋଟା ମୋଟା ରେଖା ହୋଇଥାଏ, ସେତିକି କାମ ବଦଳାଇଥାଏ ଆଉ ସମସ୍ତ କାର୍ଯ୍ୟ ଏକ ସାଥିରେ କରିଥାଏ। ଆଉ ରବି କ୍ଷେତ୍ରରେ ମିଳିଥିବା ରେଖା, ମାନେ ଏ ଗଲା, ଏଇଟା ଆମର ଶନି କ୍ଷେତ୍ରକୁ ଯାଇଛି, ଧରନ୍ତୁ ରବି କ୍ଷେତ୍ରକୁ ଗଲା, ତା ରବି କ୍ଷେତ୍ରରେ ମିଳିଥିବା ରେଖା ସମୂହ ମଧ୍ୟ ଜାତକରେ କାର୍ଯ୍ୟ ଆଡ଼କୁ ଏକ ସ୍ଥିତିକୁ ବଢ଼ାଇଥାଏ। କାରଣ ବୃଦ୍ଧା ଆଙ୍ଗୁଳିର ସ୍ଥିତିକୁ ତର୍କ ଶକ୍ତିର ବିଚାର କରାଯାଏ। ଆଉ ଜାତ ବ୍ୟକ୍ତି ଭୋଗବାଦୀ ହୋଇ ଜୀବନ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥାଏ। ଆଚ୍ଛା, ତାପରେ ମାନେ ଏକରୁ ଅନେକ ଭାଗ୍ୟରେଖା ଯୁକ୍ତ ହସ୍ତ ଥାଏ। ଗୋଟିଏ ଏମିତି ଭାଗ୍ୟରେଖା ଥିବ, ତା ପାଖକୁ ଆଉ ଗୋଟେ ଭାଗ୍ୟରେଖା ଏମିତି ଯାଇଥିବ, ଏମିତି ଅନେକ ଭାଗ୍ୟରେଖା ସବୁ ଥାଏ। ଆଉ ସେ ବ୍ୟକ୍ତିଟି କ'ଣ ହୃଦୟବାନ ହୋଇଥାଏ, କିଏ ହୃଦୟବାନ ହେଇଥାଏ, କିଏ ହୃଦୟହୀନ ହେଇଥାଏ। ଆଉ ସାହାଯ୍ୟ କରିବାକୁ ମାନେ କେଉଁ ବ୍ୟକ୍ତି ଆଗେଇ ଆସେ, କେଉଁ ବ୍ୟକ୍ତି ଆଗେଇ ଆସେ ନା। ଏଇସବୁ ବ୍ୟକ୍ତି କାହାରି କଥାକୁ ଗ୍ରହଣ କରନ୍ତିନି। ସେ ବ୍ୟକ୍ତି ସ୍ୱୟଂ ନିର୍ଣ୍ଣୟ ଦ୍ୱାରା କାର୍ଯ୍ୟ କରିଥାନ୍ତି। ଆଙ୍ଗୁଠି ଗୁଡ଼ିକ ଦୁର୍ବଳ ଥାଏ, ଅଙ୍କା ବଙ୍କା ଥିଲେ, ଆଉ ଏସବୁ ମାନେ ତା ପ୍ରକୃତି ଖରାପ ଥାଏ। କାରଣ ଭାଗ୍ୟ ଓ ପ୍ରାରବ୍ଧ ଜୋରଦାର ଥିଲେ ନା ଜୀବନ କ୍ଷେତ୍ରରେ ସମସ୍ତ ପରିବେଶ ପରିସ୍ଥିତି ଅନୁକୂଳ ହୋଇଥାଏ। ଏଇ ବ୍ୟକ୍ତି ଅନେକ ସାହାଯ୍ୟ ସମର୍ଥନ ପାଇ ଆଗକୁ ଆଗେଇ ଚାଲିଥାଏ। ତାକୁ କିଏ ସାହାଯ୍ୟ କଲେ ସେ ଆଗକୁ ଆଗେଇବ। ଆଚ୍ଛା, ନରମ ହସ୍ତରେ ଆଉ ଦୁଇ ବା ଅତ୍ୟଧିକ ରେଖା ଦେଖିବାକୁ ମିଳିଥାଏ। କାରଣ ନରମ ହସ୍ତରୁ ସ୍ୱାତିକ ଗୁଣର ପ୍ରଭାବ ଆସିଥାଏ ଆଉ ତଥା ଅତ୍ୟଧିକ ଭାଗ୍ୟରେଖା ମାନେ ଥିବାରୁ ଜାତ ବ୍ୟକ୍ତିଠାରେ ଧର୍ମବଳ ଜଣାପଡ଼େ। ଆଉ ଭାଗ୍ୟରେଖା ଯଦି ନିର୍ଦ୍ଦୋଷ ରହିଲା ଏବଂ ଗଭୀର ସହିତ ହାତ କୋମଳ ରହିଲା, ଆଉ ସେ ବ୍ୟକ୍ତି ପ୍ରଥମେ ନିଜର ଆଗେ ସ୍ୱାର୍ଥ ରକ୍ଷା କରିବ, ତା ସ୍ୱାର୍ଥ କଥା ଚିନ୍ତା କରିବ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବ। ଆଉ ଲଢ଼େଇ ଝଗଡ଼ା ପସନ୍ଦ କରିନଥିବ। ଆଉ ନିଜ ପରିବାରକୁ ସଭିଙ୍କ ଠାରୁ ଦୂରେଇ ରଖି ନିଜ ଉନ୍ନତିରେ ସେ ଲୋକ ରାଗିଥିବ। କାରଣ ହସ୍ତରେ ଗଭୀର ଭାଗ୍ୟରେଖା ସ୍ୱାର୍ଥୀ ହୋଇଥାନ୍ତି। ଆଚ୍ଛା, ଶାଖାଯୁକ୍ତ ଭାଗ୍ୟରେଖା। ଭାଗ୍ୟରେଖାରୁ କୌଣସି ରେଖା ବାହାରି ରବି କ୍ଷେତ୍ରକୁ ଯାଇଥିଲେ, ଧରନ୍ତୁ ଏଇଠି ଭାଗ୍ୟରେଖା, ଆଦେହରୁ ରବି କ୍ଷେତ୍ରକୁ ଏମିତି ଗଲେ, ତାହେଲେ ସେ କ'ଣ ହୁଏ ନା ସେ ବ୍ୟକ୍ତି ପ୍ରସିଦ୍ଧ ଲାଭ କରେ। କୌଣସି ଶାଖା ଭାଗ୍ୟରେଖାରୁ ଯଦି ଗୁରୁ କ୍ଷେତ୍ରକୁ ଗଲା, ସେ ବ୍ୟକ୍ତି ଏ ଗୁରୁ କ୍ଷେତ୍ରକୁ, ଏଇଠୁ ଆମର ଗୁରୁ କ୍ଷେତ୍ରକୁ ଗଲା, ତାହେଲେ ଉଚ୍ଚ ପଦ ପାଇଲା। ଆଉ ଭାଗ୍ୟରେଖା ଯଦି ବୁଧ କ୍ଷେତ୍ର ଆଡ଼କୁ ଗଲା, ସେ ଭଲ ବ୍ୟବସାୟିକ ହେଲା। ଆଉ ଭାଗ୍ୟରେଖା ଯଦି ମାନେ ସେଇ ଶନିଙ୍କ ପାଖରେ ଅନ୍ତିମ ଅବସ୍ଥାରେ ରହିଲା, ଆଉ ସେ ଉତ୍ତମ ଲକ୍ଷଣ ଅଟେ, ସେ ଶନିଙ୍କ ପାଖରେ ରହିଲା। କାରଣ କ'ଣ ନା ଏଇସବୁ କ୍ଷେତ୍ରର ଅନୁଯାୟୀ ରେଖା ଗୁଡ଼ିକ ଭାଗ୍ୟରେଖାକୁ ବାହାରି ଯାଇଥିଲେ ସେଇ ରେଖା ଓ ପର୍ବତ ତାଙ୍କ ସମ୍ବନ୍ଧରେ ଫଳ ପ୍ରଦାନ କରିବାକୁ ସମର୍ଥ ହୋଇଥାଏ। ଯଦି ଏ ରେଖା ଗୁଡ଼ିକ ପର୍ବତକୁ ଛୁଇଁଦେଲା, ତାହେଲେ ଏ ପର୍ବତର କିଛି ଅଂଶ ଗୁଣ ଆଣିଲା ଏବଂ ଭାଗ୍ୟରେଖାର କିଛି ଅଂଶ ଗୁଣ ଆଣିଲା। ଯେଉଁ ଆୟୁଷରେ ଭାଗ୍ୟରେଖାକୁ ଶାଖା ବାହାରିଥାଏ, ଧରନ୍ତୁ ମୁଁ ଏଠି ଲେଖିଛି 21 ବର୍ଷରେ ଭାଗ୍ୟରେଖାକୁ ଶାଖା ବାହାରିଲା, କି ଏଇଟା 28 ବର୍ଷରେ ଭାଗ୍ୟରେଖାକୁ, କି ଏଠି 35 ବର୍ଷରେ ଶାଖା ବାହାରିଲା, କି 42 ବର୍ଷରେ ଶାଖା ବାହାରିଲା, କି 56 ବର୍ଷରେ ଶାଖା ବାହାରିଲା, ଏସବୁ ଚିହ୍ନ ଦେଇଛି ମୁଁ ଏଠି ଭାଗ୍ୟରେଖା ଦିହରେ କେଉଁ କେଉଁ ବୟସରେ କେମିତି କ'ଣ ହେବ। ଆଚ୍ଛା, ଭାଗ୍ୟରେଖାରେ ଯଦି ଅଧିକ ଶାଖା ଶନି ଆଡ଼କୁ ଯାଇଥିଲା କି ଏହାର ଶେଷରେ ମାନେ ଏମିତି ଶନି ଆଡ଼କୁ ଗଲା, ଗୋଟେ ଦୀପ ଏମିତି ସୃଷ୍ଟି କଲା, ସେଇ ସମୟରେ ଦୁଃଖ ଓ ଅଶାନ୍ତି ଓ କ୍ଷତି ହୋଇଥାଏ। କାରଣ ଶନି ହେଉଛି ଦୁଃଖର କାରକ। ତଥା ଶାଖା ଶନି ଆଡ଼କୁ ଯାଇ ଦୀପ ଚିହ୍ନ ସହିତ ରହିଲେ ପ୍ରାରବ୍ଧ ଫଳର କିଛି ଭୋଗିଥାନ୍ତି। ଆଉ ଯଦି ଆୟୁଷରେ ଭାଗ୍ୟରେଖାର ଶାଖାଯୁକ୍ତ ଶାଖା ହେଇକି ବାହାରିଥାଏ, ଏ ଆୟୁଷ ରେଖା, ଏଇଠି ଆମର ଆୟୁଷ ରେଖା ରହିଲା, ଯଦି ଆ ଦେହରୁ ଭାଗ୍ୟରେଖା ଆମର ବାହାରିଥାଏ, ସେଇ ସମୟରେ କାର୍ଯ୍ୟରେ କିଛି ପରିବର୍ତ୍ତନ ଆଉ ଉନ୍ନତି ଆସିଥାଏ। ଆଉ ଉତ୍ତମ ହସ୍ତରେ ଏଇ ଯୋଗ ଜାତକ ମାନେ ପ୍ରତିଦିନ ଉନ୍ନତିର, ଏଇ ଉତ୍ତମ ହସ୍ତରେ ଏଇସବୁ ଯୋଗ ଯଦି ଥାଏ, ପ୍ରତିଦିନ ସେ ଉନ୍ନତି କରିଥାଏ। କାରଣ ଶନି ଶିବଙ୍କ ଉପାସକ ଅଟନ୍ତି ଆଉ ଧର୍ମ ମାନେ ଭାଗ୍ୟ ହେଲା ଧର୍ମ। ରେଖାରେ ଶିବଙ୍କ ତ୍ରିଶୂଳ ଚିହ୍ନ ଯଦି ଶିବଙ୍କର ଆଶୀର୍ବାଦ ପାଇବାର ସମସ୍ତେ, ଏଇଠି ଯଦି ଆମର ତ୍ରିଶୂଳ ଚିହ୍ନ ଏମିତି ହେଇଗଲା, ତାହେଲେ ସେ ଗୋଟେ କ'ଣ ହେଲା ନା ଶିବଙ୍କର ଆଶୀର୍ବାଦ ପାଇବାକୁ ସେ ସମର୍ଥ ହୋଇଗଲେ। ଭାଗ୍ୟରେଖାର ଯେଉଁ ବୟସରେ ଶାଖା ବାହାରିଥାଏ, ଜାତ ବ୍ୟକ୍ତି ସେହି ବୟସରେ ଭାଗ୍ୟରେ ଉଦୟ ହୋଇଥାଏ। ବନ୍ଧୁଗଣ, ମୁଁ ଗୋଟେ ପ୍ରତିକାର କହୁଛି, କେମିତି ମନ୍ତ୍ର ଦ୍ୱାରା ଆମର ରୋଗରୁ ମୁକ୍ତି ପାଇବା। ଆମର ବ୍ଲଡ଼ ପ୍ରେସର ବା ରକ୍ତଚାପ ହେଉଛି ମାନେ ନିମ୍ନ ରକ୍ତଚାପ ଅଛି ଆଉ ଉଚ୍ଚ ରକ୍ତଚାପ ମଧ୍ୟ ଅଛି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରକ୍ତର ଅଧିପତି ହେଲେ ମଙ୍ଗଳ ଗ୍ରହ। ଯଦି ଜନ୍ମଜାତକରେ ମଙ୍ଗଳ ନିମ୍ନରେ ଥାଆନ୍ତି, ବିଦ୍ୟମାନ ଥାଆନ୍ତି, ତେବେ ଏହି ରୋଗ ହୋଇଥାଏ। ଯଦି ମଙ୍ଗଳ ପାପଯୁକ୍ତ ହୋଇଥାନ୍ତି, ତାହେଲେ ଏହି ରୋଗ ହୋଇଥାଏ। ଅଥବା ମଙ୍ଗଳ ଅଗ୍ନିତତ୍ତ୍ୱ ରାଶିରେ କି ଅଗ୍ନିଗ୍ରହ ସହିତ ଥାଏ, ଜାତକରେ ଉଚ୍ଚ ରକ୍ତଚାପ ରୋଗ ହୋଇଥାଏ। ଯଦି ମଙ୍ଗଳ ନିର୍ବଳ କିମ୍ବା ପୀଡ଼ିତ ହୋଇ ଚନ୍ଦ୍ର ସହ ଏକତ୍ର ଥାଏ ଅଥବା ଅନ୍ୟ କୌଣସି ଜଳୀୟ ରାଶିରେ ଯୋଗ ହୋଇଥିବ, ତେବେ ନିମ୍ନ ରକ୍ତଚାପ ରୋଗ ହୋଇଥାଏ। ଏହା ବ୍ୟତୀତ ମଙ୍ଗଳ ଯଦି ଜାତକ ପାଇଁ ଅଶୁଭ ହୋଇଥାଏ କିମ୍ବା ଅଶୁଭ ଭାବରେ ଥିଲେ ରକ୍ତ ବିକାର ହୋଇଥାଏ। ଆଉ ଯଦି କୌଣସି ସ୍ତ୍ରୀର ଜନ୍ମ ପତ୍ରିକାରେ ଏହି ଦୋଷ ଥାଏ, ତେବେ ତା'ର ରକ୍ତଚାପ ସହିତ ମାସିକ ଧର୍ମରେ ବ୍ୟତିକ୍ରମ ଦେଖାଦେଇଥାଏ। ମଙ୍ଗଳ ମେଷ ଓ ବିଛା ରାଶିର ସ୍ୱାମୀ ଅଟନ୍ତି, ଯାହାକି କାଳପୁରୁଷଙ୍କର ଅଙ୍ଗ ଅନୁଯାୟୀ ମସ୍ତକ ଓ ଗୁପ୍ତାଙ୍ଗ ଅଧିପତ୍ୟ ରହିଥାଏ କରିଥାନ୍ତି। ଏଥିରୁ ମୁକ୍ତି ପାଇବା ନିମନ୍ତେ ରୋଗ ମୁକ୍ତି ପାଇଁ ଦୈନିକ କେତେକ ମନ୍ତ୍ର ଜପ କରିପାରିବେ। ଆଚ୍ଛା, ମନ୍ତ୍ର ଜପିବା ପାଇଁ ତା'ର ସଂକଳ୍ପ ନେବା ଆଉ ଜପ ନିମିତ୍ତ 25,000 ଥର ଜପିବାକୁ ହେବ। ତେଣୁ ଦୈନିକ କେତେ ମନ୍ତ୍ର ଜପ କରିବେ ତାହା ସଂକଳ୍ପ କରିବେ। ରୋଗ ମୁକ୍ତି ପରେ ହନୁମାନଙ୍କ ନାମରେ କେତେକ ଟଙ୍କା, ମାନେ କେତେ ଟଙ୍କା ରଖିବେ ଭୋଗ ଲଗାଇବା ପାଇଁକି, ତା ବି ସଂକଳ୍ପ କରିବେ। ଏହାପରେ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ବିଧି ମୁଁ କହୁଛି। ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ସ୍ନାନ ସାରିବେ, ରକ୍ତଚନ୍ଦନ ମାଳାରେ ମଙ୍ଗଳଙ୍କ ଗାୟତ୍ରୀ ଓଁ ଅଙ୍ଗାରକାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନୋ ଭୌମ ପ୍ରଚୋଦୟାତ୍ ଜପ ଆରମ୍ଭ କରିବେ। ସର୍ବନିମ୍ନ ଏକ ମାଳା, ସର୍ବୋପରି 10 ମାଳା ଜପ କରିପାରିବେ। ଆଉ ଜପ ଶେଷରେ ନାଲି ଗାଈକି ବୁଟ ଡାଲି, ସବୁଜ ଘାସ, ଗୁଡ଼ ଖାଇବାକୁ ଦେବେ। ଆଉ ଭୋଗ ଲଗାଇବେ। ଭୋଗ ଲଗେଇକି ଗୁଡ଼କୁ ପିଲାମାନଙ୍କୁ ମଧ୍ୟ ବାଣ୍ଟିବେ। ପ୍ରତି ଶନିବାର ରାମାୟଣର ସୁନ୍ଦରକାଣ୍ଡରୁ ପ୍ରଥମ ଅଧ୍ୟାୟ ପଢ଼ିବେ। 7 ଦିନ ପର୍ଯ୍ୟନ୍ତ ମନ୍ତ୍ର ଜପ ପରେ ଜପ କରୁଥିବାର ମନ୍ତ୍ର ସଂଖ୍ୟା ଦଶାଂଶ ହୋମ କରିବେ। 7 ଦିନ ଭିତରେ ଜପ କଲେ 25,000 ହେଇଗଲା, ଦଶାଂଶ ହୋମ କରିବେ। ଆଉ ମନ୍ତ୍ର ଜପ ପୂର୍ଣ୍ଣ ହେବା ପରେ କୌଣସି ଏକ ଯୁବ କ୍ଷତ୍ରିୟକୁ ମାନେ ଘରକୁ ଡାକି ଆଣି ତାକୁ ଭୋଜନ ଦେଇ 1250 ଗ୍ରାମ ଗୁଡ଼ ଆଉ 1250 ଗ୍ରାମ ମସୁର ଡାଲି ଦାନ ଦେବେ। ଏହି ସାଧନା କାଳରେ ପ୍ରତ୍ୟେକ ପ୍ରକାର ସଂଯମ ଆଚରଣ କରିବା ଉଚିତ। କେତେ ଦିନ ପରେ ଚମତ୍କାର ଲାଭ, କିଛି ଦିନ ପରେ ଚମତ୍କାରିତା ଲାଭ ଅନୁଭବ କରିବେ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।